ଗଞ୍ଜାମ ଜିଲ୍ଲାରେ ଲକଡାଉନ ଚାଲିଥିବା ବେଳେ ଜିଲ୍ଲାକୁ ଫେରିଛନ୍ତି ଶହ ଶହ ଦାଦନ ଶ୍ରମିକ। ରାଜ୍ୟରେ ତାଲାବନ୍ଦ ନିଷ୍ପତ୍ତି ଲାଗୁ ହେବା ପରେ ଏମାନେ ଟ୍ରେନ୍ ଯୋଗେ ପହଞ୍ଚି ଅଟକି ରହିଥିଲେ ରେଳ ଷ୍ଟେସନରେ। ତେବେ ଜିଲ୍ଲା ପ୍ରଶାସନ ଏ ସମସ୍ତ ଦାଦନ ଶ୍ରମିକଙ୍କର ପ୍ରାରମ୍ଭିକ ଯାଞ୍ଚ କରାଇଛି। ସମସ୍ତ ଦାଦନ ଶ୍ରମିକ କେଉଁଠାକୁ ଯାଇଥିଲେ, କେଉଁଠୁ ଫେରୁଛନ୍ତି, ସେ ନେଇ ମଧ୍ୟ ତଥ୍ୟ ରଖିଛି ପ୍ରଶାସନ। ଆଗାମୀ ସମୟରେ ପଞ୍ଜୀକରଣ ହୋଇଥିବା ଦାଦନ ଶ୍ରମିକଙ୍କୁ 15 ଦିନ ପର୍ଯ୍ୟନ୍ତ କଡ଼ା ନଜରରେ ରଖାଯିବ ବୋଲି କୁହାଯାଇଛି।
ତାଙ୍କୁ ଟିକେ ପ୍ରିଲିମିନାରୀ ଚେକଅପ୍ କରିକି ଆମର ମୋବାଇଲ ଅର୍ବାନ ହେଲ୍ଥ ୟୁନିଟ୍ରେ ଆମେ ତାଙ୍କୁ ତାଙ୍କର ଗାଁ ଗହଳିରେ ଛାଡ଼ିବୁ। ତାଙ୍କର ରେଜିଷ୍ଟ୍ରେସନ କରାଯାଇଛି, ଯେହେତୁ ଆମେ 14 ଡେଜ୍ ଆଇସୋଲେସନ ତାଙ୍କର ଟ୍ରାକ୍ କରିପାରିବୁ। ରେଜିଷ୍ଟ୍ରେସନ ହେଉଛି, ସମସ୍ତଙ୍କର ମୋବାଇଲ ନମ୍ବର ନିଆଯାଉଛି, ଆଡ୍ରେସ୍ ନିଆଯାଉଛି। ଏ ପୁରା 15 ଡେଜ୍ ଆମେ ତାଙ୍କୁ ଟ୍ୟାଗ୍ କରିକି ଆମେ ଆଇସୋଲେସନ ତାଙ୍କର ଟ୍ରାକ୍ କରିପାରିବୁ।
ଗଞ୍ଜାମ ଜିଲ୍ଲାରେ ଲକଡାଉନ ଚାଲିଥିବା ବେଳେ ଜିଲ୍ଲାକୁ ଫେରିଛନ୍ତି ଶହ ଶହ ଦାଦନ ଶ୍ରମିକ। ରାଜ୍ୟରେ ତାଲାବନ୍ଦ ନିଷ୍ପତ୍ତି ଲାଗୁ ହେବା ପରେ ଏମାନେ ଟ୍ରେନ୍ ଯୋଗେ ପହଞ୍ଚି ଅଟକି ରହିଥିଲେ ରେଳ ଷ୍ଟେସନରେ। ତେବେ ଜିଲ୍ଲା ପ୍ରଶାସନ ଏ ସମସ୍ତ ଦାଦନ ଶ୍ରମିକଙ୍କର ପ୍ରାରମ୍ଭିକ ଯାଞ୍ଚ କରାଇଛି। ସମସ୍ତ ଦାଦନ ଶ୍ରମିକ କେଉଁଠାକୁ ଯାଇଥିଲେ, କେଉଁଠୁ ଫେରୁଛନ୍ତି, ସେ ନେଇ ମଧ୍ୟ ତଥ୍ୟ ରଖିଛି ପ୍ରଶାସନ। ଆଗାମୀ ସମୟରେ ପଞ୍ଜୀକରଣ ହୋଇଥିବା ଦାଦନ ଶ୍ରମିକଙ୍କୁ 15 ଦିନ ପର୍ଯ୍ୟନ୍ତ କଡ଼ା ନଜରରେ ରଖାଯିବ ବୋଲି କୁହାଯାଇଛି।
ତାଙ୍କୁ ଟିକେ ପ୍ରିଲିମିନାରୀ ଚେକଅପ୍ କରିକି ଆମର ମୋବାଇଲ ଅର୍ବାନ ହେଲ୍ଥ ୟୁନିଟ୍ରେ ଆମେ ତାଙ୍କୁ ତାଙ୍କର ଗାଁ ଗହଳିରେ ଛାଡ଼ିବୁ। ତାଙ୍କର ରେଜିଷ୍ଟ୍ରେସନ କରାଯାଇଛି, ଯେହେତୁ ଆମେ 14 ଡେଜ୍ ଆଇସୋଲେସନ ତାଙ୍କର ଟ୍ରାକ୍ କରିପାରିବୁ। ରେଜିଷ୍ଟ୍ରେସନ ହେଉଛି, ସମସ୍ତଙ୍କର ମୋବାଇଲ ନମ୍ବର ନିଆଯାଉଛି, ଆଡ୍ରେସ୍ ନିଆଯାଉଛି। ଏ ପୁରା 15 ଡେଜ୍ ଆମେ ତାଙ୍କୁ ଟ୍ୟାଗ୍ କରିକି ଆମେ ଆଇସୋଲେସନ ତାଙ୍କର ଟ୍ରାକ୍ କରିପାରିବୁ।